୨୫ ତାରିଖ ସୁଦ୍ଧା ଯଦି ସେମାନେ ଏ ସମ୍ପର୍କରେ ଯଦି କୌଣସି ସୂଚନା ନ ଦିଅନ୍ତି କିମ୍ବା ସୂଚନା ଦେବାରେ ବିଳମ୍ବ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆପଣ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାର ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ସମସ୍ତ ଅଫିସେସ୍ ଏବଂ ଇନଷ୍ଟିଟ୍ୟୁସନ୍ସ ମାନଙ୍କରେ ICC formation ହେବା କଥା ଏବଂ ସେ ସମ୍ବନ୍ଧରେ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ମାଗିଥିଲେ। ଆକର୍ଡ଼ିଂଲି ଆମେ କିଛି ଦିନ ପୂର୍ବରୁ ଆମେ ସବୁ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ଆମେ ମାଗିଥିଲୁ regarding formation of ICC at their level। ଆଉ ଯଦି କୌଣସି ବ୍ୟକ୍ତି ବିଶେଷ କିମ୍ବା ୱାର୍କର କିମ୍ବା ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା ଏମ୍ପ୍ଲୟିଜ୍ ହୁଅନ୍ତୁ, ତାଙ୍କର ଯଦି କୌଣସି କମ୍ପ୍ଲେଣ୍ଟ ଅଛି ରିଗାର୍ଡ଼ିଂ ହାରାସମେଣ୍ଟ, ତାହେଲେ ସେ ସମ୍ବନ୍ଧରେ ସବିଶେଷ ସୂଚନା ଦେବା ପାଇଁ ଆମେ କହିଥିଲୁ। ବଟ୍ ଯେହେତୁ ଆମେ ୟେଟ୍ ଆମେ କିଛି ଇନଫର୍ମେସନ୍ ପାଇଲୁନି, ତେଣୁକରି ଆଉ ଗୋଟେ ରିମାଇଣ୍ଡର ଆମେ ଦେଇଛୁ। ଆଉ ସେଥିରେ ଆମେ କ୍ୟାଟେଗୋରିକାଲି ମେନସନ୍ କରିଛୁ ଯେ ୨୫ ତାରିଖ ସୁଦ୍ଧା ଯଦି ସେମାନେ ଏ ସମ୍ପର୍କରେ ଯଦି କୌଣସି ସୂଚନା ନ ଦିଅନ୍ତି କିମ୍ବା ସୂଚନା ଦେବାରେ ବିଳମ୍ବ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କେତୋଟି ପ୍ରଥମ ପର୍ଯ୍ୟାୟ କେତୋଟି କଲେଜ ଜିଲ୍ଲାରେ ଆପଣଙ୍କୁ ନୋଟିସ୍ କରିଥିଲେ ଆଉ କେତୋଟି କଲେଜ ଦେଇଛନ୍ତି ସମୁଦାୟ, ମାନେ ICC committee ଗଠନ କରିଛନ୍ତି?
ଯେହେତୁ ସବ୍ କଲେକ୍ଟର ମାନେ କଲେଜ ଗୁଡ଼ାର ପ୍ରେସିଡେଣ୍ଟ ଅଛନ୍ତି, ଏକ୍ସ ଅଫିସିଓ ପ୍ରେସିଡେଣ୍ଟ ଅଛନ୍ତି ଗଭର୍ଣ୍ଣିଂ ବଡ଼ିର, ତେଣୁ ତାଙ୍କୁ ଆମେ କହିଛୁ। ଇନଫ୍ୟାକ୍ଟ ଲେଟର୍ ଆମେ ତାଙ୍କୁ ଆଡ୍ରେସ୍ କରିଛୁ ଏବଂ ତାଙ୍କୁ କହିଛୁ ଯେ ତାଙ୍କୁ ସବୁ ଇନଷ୍ଟିଟ୍ୟୁସନ୍ସ ମାନଙ୍କଠୁ ସେଇଟା ଇନସିଓର କରନ୍ତୁ ଦେବା ପାଇଁ, ଅଦରୱାଇଜ୍ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ସାର୍, 210 କଲେଜ ଭିତରୁ ମାତ୍ର ଗୋଟିଏ କଲେଜ ଦେଇଥିଲା, ବାକି କଲେଜ ଦେଇପାରିନଥିଲା।
ଏକ୍ଜାକ୍ଟଲି କେତେ ନମ୍ବର୍ସ ଆସିଛି ମୋତେ ମୋ ପାଖରେ ବର୍ତ୍ତମାନ ସେ ଫିଗର ନାହିଁ, ବଟ୍ ମେ ବି ଥାଇପାରେ ସବ୍ କଲେକ୍ଟରଙ୍କ ପାଖରେ, ସେମାନେ ଦେଇନଥିବେ କିମ୍ବା ଯଦି ଦେଇନାହାନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଯେମିତି ଆକ୍ସନ୍ ହେବା କଥା ହେବ, ସେଇଟା ତ ଆମେ ଲେଟରରେ ଦର୍ଶାଇ ଦେଇଛୁ।